ସିଗାରେଟ ପାଇଁ ଭାଙ୍ଗିଲା ସଂସାର। ଏୟାରଫିଲ୍ଡ ଥାନାରେ ହାଇଡ୍ରାମା ଦେଖିବାକୁ ମିଳିଛି ସିଗାରେଟ ପାଇଁ। ଜାନୁଆରୀ 20 ତାରିଖରେ ଜଣେ ନ୍ୟାଭି ଅଫିସରଙ୍କୁ ପ୍ରେମ ବିବାହ କରିଥିଲେ ଦିଲ୍ଲୀର ଜଣେ ମହିଳା। କିନ୍ତୁ ପତ୍ନୀ ଘରେ ସିଗାରେଟ ଟାଣିବାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ପାଟିତୁଣ୍ଡ ପରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଥାନାରେ ପହଞ୍ଚିଥିଲା ମାମଲା। ନ୍ୟାଭି ଅଫିସରଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ। ନିର୍ଯାତନା ଅତ୍ୟନ୍ତ ଅସହ୍ୟ ହେବାରୁ ଦିଲ୍ଲୀ ଫେରିଗଲେ ଓଡ଼ିଆ ବୋହୂ। ତେବେ କିଏ କହୁଛି ସତ, ସ୍ୱାମୀଙ୍କର ଅଭିଯୋଗ ଠିକ୍ ନା ପତ୍ନୀଙ୍କର ନିର୍ଯାତନା ଅଭିଯୋଗ ଠିକ୍? ଏନେଇ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ କରୁଛି।
ବିବାହ କରିଥିଲେ ଜାନୁଆରୀ 26ରେ ଏବଂ ବର୍ତ୍ତମାନ ଆସି ଥାନାରେ ପହଞ୍ଚିଛନ୍ତି। ମ୍ୟାଡ଼ାମ, କ'ଣ ହେଇଥିଲା? क्या हुआ था आपका? दिल्ली में आपका घर किधर है?
दिल्ली में सर मेरा घर रोहिणी में। ऑलरेडी लड़के वाले आपको दे चुके हैं मिर्च मसाला।
नहीं, आपका क्या ऐसा क्या हुआ?
आप मेरे हस्बैंड ने मेरे साथ मार पिटाई करी है। मैंने हर चीज़ का मैंने लिखित में दिया है। मेरे को घर से निकाल दिया मेरी सास ने धक्का मार के कि निकलो यहाँ से। पहले मैं खुद बोल रही थी कि मुझे जाने दो, फिर उन्होंने मेरे को नहीं जाने दिया कि मैंने रिकॉर्डिंग करी कि भाई मेरे साथ गलत कर रहे।
क्या हुआ था?
मार पिटाई हुई है, बहुत मारा पीटा गया मेरे को, मेरी सास ने पिटवाया मुझे।
बहुत मार पिटाई हुई है। ଫ୍ୟାମିଲିର ଦୃଶ୍ୟ। ଗତ ଜାନୁଆରୀ 26 ତାରିଖରେ ବାହା ହୋଇଥିଲେ ଏବଂ ବାହା ହେବା ପରେ ଯିଏ ରହିଛନ୍ତି ଏୟାରଫିଲ୍ଡ ଅଞ୍ଚଳରେ ତାଙ୍କର ଶ୍ୱଶୁର ଘର ଥିଲା। ଏଭଳି କ'ଣ ହେଲା ଯେ ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ତାକୁ ମାରପିଟ କରିଥିଲେ?
कि वो 2.5 साल से लड़की के साथ क्या कर रहा था। अगर 20 दिन 22 दिन बाद उसे सिगरेट का पता लगा तो 2.5 साल तक क्या कर रहा था? उसे नहीं पता था सिगरेट, वो तो चरस में पीता है।
कौन चरस पीता है? जो लड़का चरस पीता है।
वो लड़का।
वो ବାହାର କରିଦେଇଛନ୍ତି ଘରୁ ଏବଂ ସମସ୍ତ ଜିନିଷପତ୍ର ନେଇ ସିଏ ଏବେ ଥାନାକୁ ଆସିଛନ୍ତି। ଏବଂ ଯେହେତୁ ୟାଙ୍କ ଘର ସୁଦୂର ଦିଲ୍ଲୀରେ, ପ୍ରଥମେ ଲଭ୍ ତାପରେ ଏମାନେ ବିବାହ କରିଥିଲେ। ଯେମିତି ପୋଲିସ ଏ ଯେଉଁ ରହିଛି ଘର, ପୁଅ ଘରକୁ ଯାଇ ତାଙ୍କର ସବୁତକ ଯେଉଁ ସାମଗ୍ରୀ ରହିଛି, ଯେଉଁ ଯାହା ଯାହା ବାହାଘର ସମୟରେ ଝିଅ ଘର ପକ୍ଷରୁ ଦିଆଯାଇଥିଲା, ତାକୁ ବର୍ତ୍ତମାନ ଜବତ କରାଯାଇଛି।
ଗୋଟେ ଭୁଲ କରୁଛି ତ ଅନ୍ୟ ଜଣେ ତାକୁ ଯଦି କହିବ କି ଏଇଟା ଭୁଲ କରିଦେଇଛୁ, କିଛିଟା ଠିକ୍ କରିଦେ। ଗୋଟେ ଆମ ହିନ୍ଦୁର ଗୋଟେ ଅଛି, ଗୋଟେ ବାହାରିଲା ପରେ ଗୋଟେ ସ୍ମୋକିଂ କରିକି ଥରେ ଆସିକି ଦୁଇଥର ଆସିଲା, ବୁଝେଇଲି ବାରମ୍ବାର, ତାକୁ କେତେ ଥର ବୁଝେଇବି?
କଣ ସିଗାରେଟ ପାଇଁ ସଂସାର ଭାଙ୍ଗିଗଲା?
ସେ ନା, ସିଗାରେଟ ଭାଙ୍ଗିଗଲାନି। ତାକୁ ବୁଝେଇଲି, ବୁଝେଇଲା ପରେ ସେ ହେଇଥିରେ ଜିନିଷକୁ ଆର୍ଗୁମେଣ୍ଟ ଆରମ୍ଭ କରିକି ସେଇ ଜିନିଷକୁ ଆଗକୁ ବଢ଼େଇଲା। ତାପରେ ଏଇ ଜିନିଷ ଆଗକୁ ବଢ଼ିଲା ପରେ ସବୁ ପାଟିତୁଣ୍ଡ ଯାହା ହେଲା।
ସେ କହୁଛନ୍ତି ଆପଣ ତାଙ୍କୁ ଡାଉରି ଟର୍ଚର କରୁଥିଲେ।
ଡାଉରି ଗୋଟେ କଥା ଶୁଣନ୍ତୁ, ମୁଁ ତୁମକୁ ପ୍ରୁଫ୍ ସହିତ ଦେଖେଇବି। ଡାଉରି ତ ବହୁତ ଦୂର କଥା। ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଏମିତି ଥିଲା କି ତାଙ୍କ ବାହାଘର ଖର୍ଚ୍ଚ ତ ପୁରା ଆମେ ଦେଇଛୁ, ତାଙ୍କ ଲୋକ ଯେତିକି ଆସିଛନ୍ତି ସମସ୍ତର ଖର୍ଚ୍ଚ, ରହିବା, ଖାଇବା ପିଇବା ସବୁ ଦେଇଛି, ପ୍ରୁଫ୍ ଅଛି ମୋ ସହିତ।
ଝିଅ ମା ଝିଅ ଥାନାରେ ପହଞ୍ଚିଛନ୍ତି ଏବଂ ଥାନାରେ ପହଞ୍ଚିବା ପରେ ତାଙ୍କ ତରଫରୁ ଯେଉଁ ମାମଲା ରୁଜୁ ହେଇଥିଲା, ସେ ମାମଲା ରୁଜୁ କରି ସିଏ ଏବେ ପୁଅକୁ ବାନ୍ଧିବାକୁ ଚାହୁଁଛନ୍ତି। କିନ୍ତୁ ପୋଲିସ ଏଥିରେ କ'ଣ ପଦକ୍ଷେପ ନେଉଛି ତାକୁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।